ଅରବିନ୍ଦ କେଜିରୱାଲଙ୍କ ହେବ କି ପଲିଗ୍ରାଫ ଟେଷ୍ଟ? ସ୍କୁଲର ପ୍ରମୋଶନ କରିଛନ୍ତି କି କେଜିରୱାଲ? ସୁକେଶ ଆଣୁଛନ୍ତି ନୂଆ ନୂଆ ସାଂଘାତିକ ଅଭିଯୋଗ। ନୂଆଦିଲ୍ଲୀ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲ ଓ ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ମଧ୍ୟରେ ଜାରି ରହିଛି ଆରୋପ ଓ ପ୍ରତ୍ୟାରୋପର ଯୁଦ୍ଧ। ଥରକୁ ଥର ସୁକେଶ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଚିଠି ଲେଖି ଦିଲ୍ଲୀ ସରକାରଙ୍କ ଉପରେ ଆରୋପ ଲଗାଇ ଚାଲିଛି। ଏପରିକି ଦିଲ୍ଲୀ ସରକାର ନିଜ ସ୍କୁଲର ପ୍ରମୋଶନ ଆନ୍ତର୍ଜାତୀୟ ଗଣମାଧ୍ୟମରେ କରିବା ପାଇଁ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ଦେଇଥିବା ଦାବି କରିଛନ୍ତି ସୁକେଶ। ଏପରିକି ଏହି ଭରସା ନହେଲେ ତାଙ୍କ ସମେତ ଅରବିନ୍ଦ କେଜିରୱାଲ ଓ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ପଲିଗ୍ରାଫ ଟେଷ୍ଟ କରିବା ସହ ଏହାର ଲାଇଭ୍ ଟେଲିକାଷ୍ଟ କରିବାକୁ ବି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଚାରୋଟି ଚିଠି ଲେଖି ସାରିଥିବା ସୁକେଶ ଏଥର ନିଜ ପଞ୍ଚମ ଚିଠିରେ ପୁଣି ଏକ ଭେଳିକି କରିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି, ନ୍ୟୁୟର୍କ ଟାଇମ୍ସ, ୱାଶିଂଟନ ପୋଷ୍ଟରେ ଦିଲ୍ଲୀର ସରକାର ସ୍କୁଲଗୁଡ଼ିକୁ ପ୍ରଶଂସାରେ ପୋତି ଦିଆଯାଇଥିବା ବେଳେ ଏହା ପେଡ୍ ନ୍ୟୁଜ୍ ଥିଲା। ଏଥି ନିମନ୍ତେ $8,50,000 ଓ 15% ଅତିରିକ୍ତ କମିଶନ ଦିଆଯାଇଥିଲା। ଏପରିକି ଏଥି ନିମନ୍ତେ କ୍ୟାସ୍ରେ ସମସ୍ତ ପେମେଣ୍ଟ କରିବାକୁ କୁହାଗଲା। ଉପରାଜ୍ୟପାଳଙ୍କୁ ଲେଖିଥିବା ପତ୍ରରେ ସୁକେଶ ଉଲ୍ଲେଖ କରିଛନ୍ତି, ମୋ ଆରୋପ ସମ୍ପୂର୍ଣ୍ଣ ସତ୍ୟ। ଏଥି ନିମନ୍ତେ ମୁଁ ନିଜର ପଲିଗ୍ରାଫ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି। ଆପଣ କେଜିରୱାଲ ଓ ସତ୍ୟେନ୍ଦ୍ର ଜୈନଙ୍କର ବି ପଲିଗ୍ରାଫ ଟେଷ୍ଟ କରିବାକୁ ଆହ୍ୱାନ କରୁଛି। ଏପରିକି ଆମ ତିନି ଜଣଙ୍କର ଏକ ସଙ୍ଗେ ପଲିଗ୍ରାଫ ଟେଷ୍ଟ କରି ଏହାର ଲାଇଭ୍ ଟେଲିକାଷ୍ଟ କରାଯାଉ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସୁକେଶ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।